ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ଆସିଛି। ଡିଟେଲ୍ସ ଆମେ ଜାଣିବା, କ'ଣ ଭ୍ୟାକେନ୍ସି ଅଛି, କ୍ୱାଲିଫିକେସନ୍ କ'ଣ, ସବୁକିଛି ଡିଟେଲ୍ସ ଜାଣିବା। କେବଳ ଧୈର୍ଯ୍ୟର ସହିତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଚାଲନ୍ତୁ, ଭ୍ୟାକେନ୍ସି କ'ଣ ଅଛି ଦେଖିନେବା। Reserve Bank of India recruitment post of କ'ଣ? ଆସିଷ୍ଟାଣ୍ଟ। କେତେଟା ପୋଷ୍ଟ ଅଛି ଯଦି କହିବି, 450ଟା। କେମିତି ଚେକ୍ କରିବେ? ଆପଣ ବ୍ୟାଙ୍କ ୱେବସାଇଟ୍କୁ ଯିବେ, RBI www.rbi.org.in, Reserve Bank of India। ତ RBI ତାର ଅନୁସାରେ ଗଲା କିମ୍ବା ଏ ୱେବସାଇଟ୍ ବି ରହୁଛି, ଠିକ୍ ଅଛି। ନେକ୍ସଟ ହେଉଛି ଆପଣମାନଙ୍କ ପାଇଁ ଏଲିଜିବିଲିଟି ଆପଣଙ୍କର କ'ଣ ରହିବ, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଲେଖିଯାଇଛି, ଆପଣଙ୍କର ଫର୍ମ ପକାଇବା ପୂର୍ବରୁ ଆପଣ ଅନଲାଇନ୍ ଫର୍ମ ହିଁ ପକାଇବେ, ତ ସେଇ ଅନୁସାରେ ଯିବେ। ତ ଆପଣଙ୍କର ଏଲିଜିବିଲିଟି କ'ଣ, ଚାଲନ୍ତୁ ଦେଖିବା ପ୍ରଥମେ। ତ ମୋଡ଼ ଅଫ୍ ସିଲେକ୍ସନ୍ ତ ଅନଲାଇନ୍ ହିଁ ହେବ, ଠିକ୍ ଅଛି। ୱେବସାଇଟ୍ ଆପଣଙ୍କର ଆକ୍ଟିଭେଟ୍ ହେଉଛି ଆଜିଠାରୁ, ଅର୍ଥାତ୍ 13 ତାରିଖରୁ ହେଉଛି। ଲାଷ୍ଟ ଡେଟ୍ ଅକ୍ଟୋବର 4 ରହୁଛି। ପେମେଣ୍ଟ ଏକ୍ଜାମିନେସନ୍ ଫି ଆପଣଙ୍କର ସେପ୍ଟେମ୍ବର 13 ରହିବ, ଅକ୍ଟୋବର 4 ରହିବ, କେତେ ରହିବ ସବୁ କିଛି ଆଗରେ ଜାଣିବା। ସିଡ୍ୟୁଲ୍ ଅନଲାଇନ୍ ପ୍ରିଲିମିନାରୀ ଅକ୍ଟୋବର 21, 2023 ବା ଅକ୍ଟୋବର 30, 2023, 2 ଦିନ ହିଁ ଏକ୍ଜାମ୍ ରହୁଛି। ନେକ୍ସଟ ହେଉଛି ଅନଲାଇନ୍ ମେନ୍ ଟେଷ୍ଟ ହେବ ଡିସେମ୍ବର, ଅର୍ଥାତ୍ ଏଇ ବର୍ଷ ହିଁ ଆପଣ ଚାକିରି କରିବେ, ବୁଝିହେଲା? ନେକ୍ସଟ ଚାଲନ୍ତୁ। ଇଏ ହେଉଛି ପୋଷ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି। ଆପଣମାନେ ଚାହିଁଲେ ଆକୁ ସ୍କ୍ରିନସଟ୍ ନେଇପାରନ୍ତି। ଚାଲନ୍ତୁ, ଭୁବନେଶ୍ୱରରେ କେତେଟା ଅଛି ଭ୍ୟାକେନ୍ସି ଦେଖିନେବା। ଭୁବନେଶ୍ୱର ଯଦି କହିବି, ଭୁବନେଶ୍ୱରରେ ଟୋଟାଲ୍ ଆପଣଙ୍କର 19ଟା ଭ୍ୟାକେନ୍ସି ଅଛି। ତା ଭିତରୁ ଜେନେରାଲ୍ 6ଟା, EWS ପାଇଁ ଗୋଟେ ପୋଷ୍ଟ ଅଛି, OBC ପାଇଁ ଦୁଇଟା ପୋଷ୍ଟ ଅଛି, ST ପାଇଁ 8ଟା ପୋଷ୍ଟ ଅଛି, SC ପାଇଁ ଦୁଇଟା ପୋଷ୍ଟ ଅଛି। ଭୁବନେଶ୍ୱର କଥା। ତ ଆପଣ ଚାହିଁଲେ ସବୁ ଡିଷ୍ଟ୍ରିକ୍ଟରେ ପକାଇ ପାରିବେ, ସେମିତି କିଛି ନୁହେଁ ଯେ କେବଳ ଏଠି ପକାଇବେ, ସରି, ଡିଷ୍ଟ୍ରିକ୍ଟ ହେଉଛି ଷ୍ଟେଟ୍, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, କ୍ୱାଲିଫିକେସନ୍କୁ ଯିବା। ଏକ୍ସ ସର୍ଭିସମ୍ୟାନ୍ ଚାଲନ୍ତୁ, କିଛି ଆବଶ୍ୟକତା ନାହିଁ। ବାସ୍, ଏଇଠି ଦେଖିବା age limit. Citizens of India ହେଇଥିବା, ଏସବୁ ତ ଛାଡ଼ନ୍ତୁ, ସେସବୁ କମନ୍ ଥାଏ। 20ରୁ 28 ବର୍ଷ ଭିତରେ ହେଇଥିବା ଦରକାର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ବୁଝିହେଲା? ଯେଉଁଟାକି ଆପଣଙ୍କର 2/9/1995 ପୂର୍ବରୁ ଜନ୍ମ ହେଇନଥିବେ, not letter ଦେନ୍ 1/9/2003 ପରେ ଜନ୍ମ ହେଇନଥିବେ, ଠିକ୍ ଅଛି। 20 ବର୍ଷ ତ ମିନିମମ୍ ହେବା ଦରକାର, ମ୍ୟାକ୍ସିମମ୍ 28 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍। SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିବ, ଅର୍ଥାତ୍ 33 ବର୍ଷ ପର୍ଯ୍ୟନ୍ତ। ତା ଅର୍ଥ ନୁହେଁ 5 ବର୍ଷ ରିଲାକ୍ସେସନ୍ ମିଳିବ, 15 ବର୍ଷ ପକେଇଦେବେ, କାରଣ ଗ୍ରାଜୁଏସନ୍ ହିଁ 15 ବର୍ଷ ସରିନଥାଏ, ମିନିମମ୍ ତ ଗ୍ରାଜୁଏସନ୍ ହିଁ ମାଗିଥିବ, ଠିକ୍ ଅଛି। ତାପରେ ଅଦର ବ୍ୟାକୱାର୍ଡ଼ OBC ଯଦି କହିବି, 3 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ, ଅର୍ଥାତ୍ 31 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି 10 ବର୍ଷ ଆପଣଙ୍କୁ ମିଳିଯାଉଛି ରିଲାକ୍ସେସନ୍, ଠିକ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ଚାଲନ୍ତୁ, ମ୍ୟାକ୍ସିମମ୍ ରହିଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି at least bachelor's degree in any discipline with 50% mark, ଅର୍ଥାତ୍ any graduate with 50% mark ଥିଲେ ଆପଣ ଆପ୍ଲାଏ କରିପାରିବେ, ବୁଝିହେଲା? ଏତିକି କଥା। ନେକ୍ସଟ ଚାଲନ୍ତୁ, 50% ମାର୍କ ଥିବା ଦରକାର, ଠିକ୍ ଅଛି, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଏଗ୍ରିଗେଟ୍ ଆଉ ପରସେଣ୍ଟେଜ୍ ଉପରେ ଆପଣଙ୍କୁ ଏଠି ଡିଭାଇଡ଼ କରିଦିଆଯାଇଛି। ଯେଉଁମାନଙ୍କୁ CGPA ଅଛି, ଯାହା ଅଛି, ଆପଣ ସେଇ ହିସାବରେ ଯେ 6.75 equal to 60%, 6.25 ତାଙ୍କ CGPA ଯେଉଁଠି, ସେଇଟା ହେଉଛି ଆପଣଙ୍କର 55% and 5.75% ଯେଉଁଟା ହେଉଛି 50% ଆପଣଙ୍କର ଯାଉଛି, ଠିକ୍ ଅଛି। ଏଇଠି ଆପଣ ଲେଖିଦେବେ similar terminology allotted on the 10 point scale, ଠିକ୍ ଅଛି। ସେଇ ହିସାବରେ ଆପଣଙ୍କର ଯାଏ। ଆପଣ ସେଇ ହିସାବରେ ଆପଣ CGPA ଯଦି ଅଛି, CGPA ହିସାବରେ ଯିବେ। ଏବେ ଯିବା, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ରହିବ କ'ଣ? ପ୍ରିଲିମିନାରୀ ମେନ୍ ତ ରହିବ କମ୍ପଲସରି ବ୍ୟାଙ୍କିଂରେ, ଆପଣମାନେ ଜାଣିଛନ୍ତି। ତେବେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ଇଂଲିଶ ଲାଙ୍ଗୁଏଜ୍ ରହୁଛି, 30ଟା କ୍ୱେଶ୍ଚନ୍ 30 ମାର୍କ 20 ମିନିଟ୍ ମିଳିବ। ନୁମେରିକାଲ ଏବିଲିଟି 35ଟା କ୍ୱେଶ୍ଚନ୍ 35 ମାର୍କ 20 ମିନିଟ୍ ମିଳୁଛି। ରିଜନିଂ ଏବିଲିଟି 35ଟା କ୍ୱେଶ୍ଚନ୍ 35 ମାର୍କ 20 ମିନିଟ୍। ଟୋଟାଲ୍ 60 ମିନିଟ୍ ମିଳିଯିବ, 100ଟା କ୍ୱେଶ୍ଚନ୍ 100 ମାର୍କ, ବୁଝିହେଲା? ମେନ୍ ଏକ୍ଜାମ୍କୁ ଯେତେବେଳେ ଆପଣମାନେ ଯିବେ ଫେସ୍ କରିବାକୁ, ଟେଷ୍ଟ ଅଫ୍ ରିଜନିଂ 40ଟା କ୍ୱେଶ୍ଚନ୍ 40 ମାର୍କ 30 ମିନିଟ୍ ମିଳୁଛି। ଟେଷ୍ଟ ଅଫ୍ 40ଟା କ୍ୱେଶ୍ଚନ୍ 40 ମାର୍କ 30 ମିନିଟ୍। 40ଟା କ୍ୱେଶ୍ଚନ୍ ନ୍ୟୁମେରିକ୍ସ ବା ମ୍ୟାଥମେଟିକ୍ସ 40ଟା କ୍ୱେଶ୍ଚନ୍ 40 ମାର୍କ 30 minute. Test of general awareness 40ଟା question 40 mark 25 minute. Test of computer knowledge 40ଟା question 40 mark 20 minute. Total 135 minute. Maximum mark 200, total number of question 200, ବୁଝିହେଲା? ନେକ୍ସଟ ଲାଙ୍ଗୁଏଜ୍ ଟେଷ୍ଟ ଯେଉଁଟା ଆପଣଙ୍କର ରହିବ, ଏଇଠି ଆପଣମାନେ ଯଦି ଅଲଗା ଷ୍ଟେଟ୍ରେ ପକାଇବାକୁ ଚାହୁଁଛନ୍ତି କ'ଣ କରିବେ? ଏଇଠି ଲେଖା ହେଇଛି, the candidate provisional shortlisted for the main online examination will have to undergo the language proficiency test, LPT. The language proficiency test will be considered in the official local language of the state concerned as detail annex number 4 ଆପଣ ମେନସନ୍ କରିଛି। Candidate not proficiency in the official or local language shall be disqualified. ଏ କଥାଟି ମନେ ରଖିକି ବାହାରେ ପକାନ୍ତୁ କି ଯେଉଁଠି ଯାଇ ପକାନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ହେବ, ସେଇ କଥାଟି ଆପଣ ମନେ ରଖିବେ। ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଯେଉଁ ଜାଗା ଅଛି ସବୁ ଜାଗାରେ ହିଁ ହେବ ଏଇଠି, ଠିକ୍ ଅଛି। ସେଥିରେ ଖାଲି ପେ ସ୍କେଲ୍ ଦେଖିବାକୁ ଚାହୁଁଛନ୍ତି, ଭଲ ପେ ସ୍କେଲ୍ ହିଁ ଥାଏ, ଆପଣ ତାକୁ ପେ ସ୍କେଲ୍କୁ ଦେଖିପାରିବେ ଏଠି, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ରହୁଛି? ଠିକ୍ ଅଛି, ଏକ୍ଜାମିନେସନ୍ ଫି କଥାକୁ ଯିବା, ଠିକ୍ ଅଛି।
50 ଟଙ୍କା ନା, ହଁ, ଏଇଠି ଦେଖନ୍ତୁ, ଠିକ୍ ଅଛି, 50 ଟଙ୍କା ଭାବିବେନି। ଦେଖନ୍ତୁ, SC, ST, PWD, ex serviceman charges କ'ଣ ରହିବ? ଇଣ୍ଟିମେସନ୍ ଚାର୍ଜେସ୍ ଓନ୍ଲି, ଅର୍ଥାତ୍ ଆପ୍ଲିକେସନ୍ ଫି ରହିବନି। ସେ ଟଙ୍କାଟା କେତେ ଟଙ୍କା? 50% ରହିବ ପ୍ଲସ୍ 18% GST, ବୁଝିହେଲା? 50% ରହିବ ପ୍ଲସ୍ 18% GST। ୟା ଉପରେ 18% ଆପଣଙ୍କର GST, ଅର୍ଥାତ୍ 4 ଟଙ୍କା ପାଖାପାଖି, 50 ଟଙ୍କା ପରେ, ଅର୍ଥାତ୍ 54 ଟଙ୍କା ପାଖାପାଖି ଆପଣଙ୍କର କଟିବ, ବୁଝିହେଲା? ଯେଉଁଥିରେ କାଟନ୍ତୁ ଆପଣମାନେ। ତାପରେ ନେକ୍ସଟ ଯିବା, ଜେନେରାଲ, OBC, EWS candidate ଯଦି ଆପଣମାନେ ହେଇଥିବେ, ତେବେ ଆପଣଙ୍କୁ application fee including intimation charges ମିଶିକି 450 ଟଙ୍କା। କହିବି, ଅନ୍ୟ ବ୍ୟାଙ୍କିଂ ଏକ୍ଜାମ୍ ତୁଳନାରେ ବହୁତ କମ୍ ଅଛି, କାରଣ ଅନ୍ୟ ଏକ୍ଜାମ୍ରେ 750 ପାଖାପାଖି ବୋଧେ ହେଇଗଲାଣି, ପ୍ଲସ୍ 18% GST, ଠିକ୍ ଅଛି। ପାଖାପାଖି ବୋଧେ 32 ଟଙ୍କା ପାଖାପାଖି ବୋଧେ ଆପଣଙ୍କୁ GST ପଡ଼ିଯିବ, ଠିକ୍ ଅଛି। ପ୍ଲସ୍ 450 ସହିତ ପ୍ଲସ୍ ମାନେ 32 ଟଙ୍କା ପାଖାପାଖି ପଡ଼ିବ। ମୁଁ ଯାହା କାଲକୁଲେସନ୍ କହୁଛି ଦେଖିନେବେ ତଥାପି ଯାହା ଯେତେବେଳେ ପଡ଼ିବ। ଷ୍ଟାଫ୍ ଯଦି ହେଇଥିବେ, ନା ଇଣ୍ଟିମେସନ୍ ଚାର୍ଜେସ୍ ଅଛି ନା ଆମାଉଣ୍ଟ ଅଛି, ତ ଆପଣ ପ୍ରାୟତଃ ପିଲା ଏଇ ପିଲା ହିଁ ଥିବେ, ତ ଆପଣ 450 ଟଙ୍କା ପ୍ଲସ୍ 18% GST ଦେଇକି ଭରି ନେବେ ଫର୍ମ, ଠିକ୍ ଅଛି। କମ୍ ଅଛି, ଅନ୍ୟ ବ୍ୟାଙ୍କିଂ ତୁଳନାରେ କମ୍ ଅଛି, ପୋଷ୍ଟ ବି କମ୍ ଅଛି, ଯାହା ବି ଥାଉ ଅଛି ତ ଆଉ। ତାପରେ ଦେଖନ୍ତୁ ନେକ୍ସଟ, ଆପ୍ଲିକେସନ୍ ଫି କହିଦେଲି, ପ୍ରୋସେସ୍ କହିଦେଲି ଆପଣମାନଙ୍କୁ। ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ? Mode of payment, online payment କରିପାରିବେ, ଗୁଗଲ୍ ପେ, ଫୋନ୍ପେ ସବୁ ହେବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସବୁଥିରେ ପେମେଣ୍ଟ ହେବ, ସେଥିରେ କୌଣସି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଆଉ ମୋତେ ଲାଗୁନି କିଛି ଆପଣଙ୍କୁ ଏ ଭିତରେ କହିଲା ଭଳିଆ। ଫଟୋଗ୍ରାଫ ତ 4.5ରୁ 3.5 ରଖିବେ, ସେଥିରେ କୌଣସି ନୂଆ କଥା ନାହିଁ, ଠିକ୍ ଅଛି। ସ୍କାନ୍ ଇମେଜ୍ ଗୁଡ଼ିକ 50 KB ଭିତରେ ରଖିବା ଦରକାର, ଠିକ୍ ଅଛି। ଏସବୁ ତ ରହିବ। ଥମ୍ବ ଆପଣଙ୍କର ରହିବ 140, 160, 20 KB ଭିତରେ ରଖିବେ, 20ରୁ 50 KB ଭିତରେ, ଠିକ୍ ଅଛି। ସେସବୁ ତ ଯେତେବେଳେ ଫର୍ମ ପକାଇବେ ଅଟୋମେଟିକାଲି ନେବନି, ଆପଣମାନେ ସେଇଟା ଜାଣିପାରିବେ, ତାକୁ କହିବାର ମାନେ ହିଁ କିଛି ନାହିଁ, ଠିକ୍ ଅଛି। ବାସ୍, କିଛି ଆଉ ଏକ୍ସଟ୍ରା ନାହିଁ ୟା ଭିତରେ। ଯଦି କହିବେ, ହଁ, ଏଇଠି ଲାଙ୍ଗୁଏଜଟା ଟିକେ ଦେଖିନିଅନ୍ତୁ। ଆପଣମାନେ କେଉଁ କେଉଁ ଲାଙ୍ଗୁଏଜ୍ ଯଦି ବାହାରେ ପକାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ହିସାବରେ ଯିବେ, ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର। ଦେଖନ୍ତୁ, କ୍ୱାଲିଫାଇ ହେଇକି ବି କଟିଯିବେ, ତ ଯଦି ଲାଙ୍ଗୁଏଜ୍ ଜଣା ଅଛି ବାହାରେ ଯାଇ ପକାନ୍ତୁ, ଲାଙ୍ଗୁଏଜ୍ ଶିଖନ୍ତୁ, ତାପରେ ଯାଇ ବାହାରେ ପକାନ୍ତୁ, ଯାହା ବି ହଉ, ଏଇ ହିସାବରେ ଆପଣମାନେ ଯିବେ, ବୁଝିଗଲା? ବାସ୍। ଏକ୍ଜାମିନେସନ୍ ସେଣ୍ଟର, ଓଡ଼ିଶା ପିଲା ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଓଡ଼ିଶାରେ କେଉଁଠି କେଉଁଠି ଅଛି କେବଳ ଦେଖିବାର ଅଛି, ଆଉ ଅନ୍ୟ ଷ୍ଟେଟ୍ ଆପଣ ପକାଉଛନ୍ତି ତ ଅନ୍ୟ କଥା, ଠିକ୍ ଅଛି। ଭୁବନେଶ୍ୱର, ଓଡ଼ିଶାରେ ବାଲେଶ୍ୱରରେ ହେବ, ବ୍ରହ୍ମପୁରରେ ହେବ, ଏଇଠି ଅଛି ଦେଖନ୍ତୁ, ବାଲେଶ୍ୱର ହେଉଛି, ବ୍ରହ୍ମପୁର ହେବ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଏକ୍ଜାମ୍ ହେବ, ଠିକ୍ ଅଛି। ଏତିକି କଥା, ଆଉ କିଛି ଇମ୍ପୋର୍ଟାନ୍ସ ଆଉ କିଛି ନାହିଁ, ଏତିକି କଥା, ଠିକ୍ ଅଛି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ତ ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ଲାଇକ୍ ତ ନିଶ୍ଚୟ କରିବେ, ଆଉ ଫ୍ରେଣ୍ଡ ସର୍କଲ୍ ଭିତରେ ନିଶ୍ଚୟ ସେୟାର କରିବେ। Thank you.